ମୁଁ ସୁସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସୁସ୍ମିତା ଓଡ଼ିଆ ଫୁଡ଼କୁ। ଆଜି ଆପଣମାନଙ୍କୁ ମୁଁ ଚିନି ଆଉ ନଡ଼ିଆ ବିରି ଚାଉଳରେ ହଳଦୀ ପତ୍ର ପିଠା କରିକି ଦେଖେ। ଦେଖନ୍ତୁ, ହଳଦୀ ପତ୍ର ପିଠା ଆମର କେତେ ବଢ଼ିଆ ହେଇଛି, କେତେ ନରମ ହେଇଛି। 100 ଗ୍ରାମ ଚାଉଳ ନେଇଛି, ତାର ଅଧା ବିରି 150 ଗ୍ରାମ ନେଇଛି। ତାକୁ 2 ଘଣ୍ଟା ଆଗରୁ ବତୁରି ଦେଇ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ମୋର ଚାଉଳ ପୁରାପୁରି ଭଲ ଭାବରେ ବତୁରି ଗଲାଣି। ଆସନ୍ତୁ ତାକୁ ଅଲଗା ଅଲଗା ଗ୍ରାଇଣ୍ଡରରେ ବାଟିଦେବା ଆଉ ଅଲଗା ରଖିବା। ଦେଖନ୍ତୁ, ବିରି ଆମର କେତେ ବହଳିଆ ହେଇଛି। ଆଉ ବେଶୀ ପାଣି ଦେବେନି, ପାଣି ଦେଲେ ପାଣିଆ ହେଇଯିବ। ଚାଉଳକୁ ମଧ୍ୟ ବାଟି ନେଇଛି ପୁରା ବହଳିଆ କରିକି। ଏବେ ତାକୁ 4 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। 4 ଘଣ୍ଟା ପରେ ଆମର ବିରି ବି ଫୁଲି ଯାଇଛି। ଏବେ ଆସନ୍ତୁ, ଚିନି ନେଇଛି। ଚିନି ଦେଇଦେଲେ। ଏବେ ନଡ଼ିଆକୁ ଦେଇଦେବା, ସେଥିରେ ପାଣି ମିଶାଇବାନି। ଆସନ୍ତୁ, ଆମର ହେଇଗଲାଣି ପୁର। ଆପଣ ଚାହିଁଲେ ଏଥିରେ ଇଲାଇଚି ଗୁଣ୍ଡ ଦେଇପାରିବେ। ଆଉ ଗୁଡ଼ ମୁଁ ଏଠି ସଫା ଚିନିରେ କରୁଛି, ଆପଣ ଗୁଡ଼ ଚିନିରେ ମଧ୍ୟ କରିପାରିବେ। ଏବେ ଆସନ୍ତୁ, ଏଥିରେ ଲୁଣ ଦେଇଦେବା। ଭଲ ଭାବରେ ତାକୁ ଫେଣ୍ଟି ଦେବା। ଦେଖନ୍ତୁ, ସହିତ ଚାଉଳକୁ ମିଶାଇଦେବା। ଥରେ ଭଲ ଭାବରେ ତାକୁ ଫେଣ୍ଟି ଦେବା। ଚାଉଳ ବିରି ଭଲକି ଫେଣ୍ଟିଯିବ। ଏବେ ଆମେ ଇଟଲି ଛାଞ୍ଚରେ ଅଳ୍ପ ପାଣି ଦେଇ ତାକୁ ଏବେ ଗ୍ୟାସରେ ବସେଇଦେବା ଗରମ ହେବା ପାଇଁ। ଏଠି ମୁଁ ହଳଦୀ ପତ୍ରକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ଦେଇଛି। ଆପଣ ଏଇଭଳି କାଟିବେ, ଯାହାକି କରିବା ପାଇଁ ସୁବିଧା ହେବ। ଆସନ୍ତୁ, ଏବେ ହଳଦୀ ପତ୍ରରେ ଆମେ ପିଠଉ ଦେବା ଆଉ ପୁର ଦେଇକି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ହଳଦୀ ପତ୍ର ପିଠା। ଆପଣଙ୍କୁ ଯଦି ମୋର ହଳଦୀ ପତ୍ର ପିଠା ପସନ୍ଦ ଲାଗିଲା, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ମୋର ହଳଦୀ ପତ୍ର ପିଠା କେମିତି।